ବ୍ୟାନ ହେଲା ତମାକୁ ଓ ଗୁଟଖା। ଆଉ ବର୍ଷେ ଯାଏଁ ତମାକୁ ଓ ଗୁଟଖା ବଜାରରେ ମିଳିବନି। ପ୍ରତିବର୍ଷ ତମାକୁ, ଗୁଟଖା ଏବଂ ପାନ ମସଲା ଖାଇବା ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ତେଲେଙ୍ଗାନା ସରକାର। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଏହି ସବୁ ଉତ୍ପାଦର ବିକ୍ରି ଉପରେ ରୋକ ଲଗାଯାଇଛି। ତମାଖୁ ଓ ଗୁଟକାରେ ଥିବା ନିକୋଟିନ୍ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏଥିଯୋଗୁଁ ପ୍ରତିବର୍ଷ ବହୁ ଲୋକ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ଖାଦ୍ୟ ସୁରକ୍ଷା ଓ ମାନକ ଅଧିନିୟମ 2006 ଅନୁଯାୟୀ ସାଧାରଣ ଲୋକଙ୍କ ସୁରକ୍ଷା ନିମନ୍ତେ ଏହି କଟକଣା ଲାଗୁ କରାଯାଇଛି। ତେବେ ଆସନ୍ତା ବର୍ଷେ ଯାଏଁ ଏହା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରଠାରୁ ତମାଖୁ ଓ ଗୁଟଖା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଉତ୍ପାଦନ କମ୍ପାନୀ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯେଉଁଥିପାଇଁ ସୁପ୍ରିମକୋର୍ଟ ତମାଖୁ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଉଥିବା ଅଧିସୂଚକ ଉପରେ ରୋକ ଲଗାଇ ଦେଇଥିଲେ। ଏହାପରେ 2023ରେ ପୁଣି ତେଲେଙ୍ଗାନା ସରକାର ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ସୁପ୍ରିମକୋର୍ଟ ତାହା ଉପରେ ବି ରୋକ ଲଗାଇ ଦେଇଥିଲେ, ଯେଉଁଥିପାଇଁ ତେଲେଙ୍ଗାନାରେ ଅବାଧ ତମାଖୁ ବିକ୍ରି ଚାଲିଛି। କିନ୍ତୁ ଏବେ ଏହି ନୂଆ ନିୟମ ଫଳରେ ସ୍ଥିତିରେ କିଛିଟା ପରିବର୍ତ୍ତନ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ବ୍ୟାନ ହେଲା ତମାକୁ ଓ ଗୁଟଖା। ଆଉ ବର୍ଷେ ଯାଏଁ ତମାକୁ ଓ ଗୁଟଖା ବଜାରରେ ମିଳିବନି। ପ୍ରତିବର୍ଷ ତମାକୁ, ଗୁଟଖା ଏବଂ ପାନ ମସଲା ଖାଇବା ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ତେଲେଙ୍ଗାନା ସରକାର। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଏହି ସବୁ ଉତ୍ପାଦର ବିକ୍ରି ଉପରେ ରୋକ ଲଗାଯାଇଛି। ତମାଖୁ ଓ ଗୁଟକାରେ ଥିବା ନିକୋଟିନ୍ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏଥିଯୋଗୁଁ ପ୍ରତିବର୍ଷ ବହୁ ଲୋକ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ଖାଦ୍ୟ ସୁରକ୍ଷା ଓ ମାନକ ଅଧିନିୟମ 2006 ଅନୁଯାୟୀ ସାଧାରଣ ଲୋକଙ୍କ ସୁରକ୍ଷା ନିମନ୍ତେ ଏହି କଟକଣା ଲାଗୁ କରାଯାଇଛି। ତେବେ ଆସନ୍ତା ବର୍ଷେ ଯାଏଁ ଏହା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେଲେଙ୍ଗାନା ରାଜ୍ୟ ଗଠନ ହେବା ପରଠାରୁ ତମାଖୁ ଓ ଗୁଟଖା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଉତ୍ପାଦନ କମ୍ପାନୀ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯେଉଁଥିପାଇଁ ସୁପ୍ରିମକୋର୍ଟ ତମାଖୁ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଉଥିବା ଅଧିସୂଚକ ଉପରେ ରୋକ ଲଗାଇ ଦେଇଥିଲେ। ଏହାପରେ 2023ରେ ପୁଣି ତେଲେଙ୍ଗାନା ସରକାର ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ସୁପ୍ରିମକୋର୍ଟ ତାହା ଉପରେ ବି ରୋକ ଲଗାଇ ଦେଇଥିଲେ, ଯେଉଁଥିପାଇଁ ତେଲେଙ୍ଗାନାରେ ଅବାଧ ତମାଖୁ ବିକ୍ରି ଚାଲିଛି। କିନ୍ତୁ ଏବେ ଏହି ନୂଆ ନିୟମ ଫଳରେ ସ୍ଥିତିରେ କିଛିଟା ପରିବର୍ତ୍ତନ ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।